ଆମେ ତ ଭାବିଲୁ କ'ଣ ବଞ୍ଚିଛନ୍ତି କି ନାହିଁ ବି ଆମେ ଜାଣିପାରିଲୁନି, ଏତିକି ପିଇଥିଲେ। ରାତି 12:30ରେ ଆମେ PCR ଡାକିଲୁ, ଆଉ ଗାଡ଼ି ଉପରେ ସେ ଶୋଇଛି, ଗାଡ଼ି ଭିତରୁ ବାହାରି ବି ପାରୁନାହାନ୍ତି, ଏତେ ହୋସ୍ରେ ନଥିଲେ। PCR ଆସିକି ଗାଡ଼ି ଉପରେ ଚଢ଼ିକି ସବୁ କାଢ଼ିଲେ। ଆଉ ତାଙ୍କୁ କ'ଣ ସେଫ୍ଟି କହୁନାହାନ୍ତି ଆମର ଦେଶର? ଏତିକି ପିଇକି ରାସ୍ତାରେ କିଏ ଗାଡ଼ି ପିଇକି ଗାଡ଼ି ଚଲାଉଛନ୍ତି? ଆଉ ଏଇଠି ତ ବାହାରେ କେତେ ଲୋକ ଆପଣ ଜାଣିଛନ୍ତି ରାସ୍ତାରେ ଶୋଉଛନ୍ତି। ପୁଣି ଆଉ ଗୋଟେ ସଲମାନ ଖାନ କେସ୍ ହେଇଯାଇଥାନ୍ତା କାଲି। କେମିତି ବି ଆଲକୋହଲ ଯେଉଁ ପିଉଛନ୍ତି, ରାତିରେ ପିଇକି ଗାଡ଼ି ଚଲେଇବା ତ ବନ୍ଦ କରିବା କଥା ନା ସରକାରକୁ। କେମିତି ବନ୍ଦ ହେବ? ନାଇଁ, ଜଣେଇଥିଲା। ହଁ, ଦେଖୁନାହାନ୍ତି ଦୁଇଟା ଆକ୍ଟିଭାର କଣ୍ଡିସନ୍ କ'ଣ ହେଇଛି। ଆମେ ତ ରାତିରେ ଏଇଠି ବସିକି ସବୁ କଥାବାର୍ତ୍ତା ହେଉଥିଲେ ସମସ୍ତେ, ଆଉ ଗୋଟେ ସ୍କର୍ପିଓ ଗାଡ଼ିଟେ ଅଚାନକ ଆସିକି ପୁରା ଗୋଟେ ବ୍ଲାଷ୍ଟ ହେଲା ଭଳିଆ ଆୱାଜ ହେଲା। ବାହାରକୁ ଆସିକି ଘରବାଲା ଦେଖିଲେ କି ଗାଡ଼ିଟା ପଶିଛି, ଦୁଇଟା ଆକ୍ଟିଭା ଉପରେ ଠିଆ ହେଇଛି, ଗେଟ୍ ତାଲା ପଡ଼ିଥିଲା, ଆଉ ସେ ଲୋକ ପୁରା ନିଶାରେ ଥିଲା। ତାର ଯେତେବେଳେ ପୋଲିସ ବ୍ଲଡ଼ ଟେଷ୍ଟ କଲା କି 398 ତାର ଆଲକୋହଲ ଲେଭେଲ୍ ବାହାରିଛି। ଆଉ VSS ନଗରରେ ରୁହନ୍ତି, ବିବେକାନନ୍ଦ ମହାନ୍ତି ତାଙ୍କ ନାଁ। ଆଉ ଆମେ ତ ହଇରାଣ ହେଉଛୁ। ଆଉ ରାତି 12:30ରେ ଆମେ PCR ଡାକିଲୁ, ଆଉ ଗାଡ଼ି ଉପରେ ସେ ଶୋଇଛି, ଗାଡ଼ି ଭିତରୁ ବାହାରି ବି ପାରୁନାହାନ୍ତି, ଏତେ ହୋସ୍ରେ ନଥିଲେ। PCR ଆସିକି ଗାଡ଼ି ଉପରେ ଚଢ଼ିକି ସବୁ କାଢ଼ିଲେ। ଆଉ ତାଙ୍କୁ ଆମେ ତ ଭାବିଲୁ କ'ଣ ବଞ୍ଚିଛନ୍ତି କି ନାହିଁ ବି ଆମେ ଜାଣିପାରିଲୁନି, ଏତିକି ପିଇଥିଲେ। କ'ଣ ସେଫ୍ଟି କହୁନାହାନ୍ତି ଆମର ଦେଶର? ଏତିକି ପିଇକି ରାସ୍ତାରେ କିଏ ଗାଡ଼ି ପିଇକି ଗାଡ଼ି ଚଲାଉଛନ୍ତି? ଆଉ ଏଇଠି ତ ବାହାରେ କେତେ ଲୋକ ଆପଣ ଜାଣିଛନ୍ତି ରାସ୍ତାରେ ଶୋଉଛନ୍ତି। ପୁଣି ଆଉ ଗୋଟେ ସଲମାନ ଖାନ କେସ୍ ହେଇଯାଇଥାନ୍ତା କାଲି।
ମ୍ୟାଡ଼ାମ, ଆପଣଙ୍କର ଦାବି କ'ଣ ରହୁଛି?
କେମିତି ବି ଆଲକୋହଲ ଯେଉଁ ପିଉଛନ୍ତି, ରାତିରେ ପିଇକି ଗାଡ଼ି ଚଲେଇବା ତ ବନ୍ଦ କରିବା କଥା ନା ସରକାରକୁ। କେମିତି ବନ୍ଦ ହେବ? ନାଇଁ, ଜଣେଇଥିଲା। ହଁ, ଗାଡ଼ି ପୋଲିସ ବାହାର କରିକି ନେଇପାରୁନି, ଟାୟାର ବ୍ଲାଷ୍ଟ ହେଇଯାଇଛି। ଦୁଇଟା ଆକ୍ଟିଭା ଉପରେ ତ କାଲିଠୁ ଠିଆ ହେଇଥିଲା। ଦେଖୁନାହାନ୍ତି ଦୁଇଟା ଆକ୍ଟିଭାର କଣ୍ଡିସନ୍ କ'ଣ ହେଇଛି। ହାରାସମେଣ୍ଟ ଆମ ପାଇଁକା ହେଉଛି, କିଛି ନ କରିକି। ବିଲକୁଲ ଭୟ ଆସୁଛି। ରୋଡ଼ ଉପରେ ରହିବୁ କେମିତି ଆମେ? ଏଇ ତ ଭାଗ୍ୟ ଭଲ କି ଏଇଠି ହେଇଛି, ଆଉ ଯଦି ଭିତରେ ହେଇଥାନ୍ତା ତ ଆମେ ସେଇଠି ବସିଥିଲୁ।